Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କର ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ସମୟ ବର୍ବାଦ ନକରି ଭିଡ଼ିଓଟି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗଣମାଧ୍ୟମର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଏହାର ଅଥବାରେ ଦେଇଥିବ, ଗଣମାଧ୍ୟମର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର। ତେଣୁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିଜ୍ଞାପନର ସଂଜ୍ଞା ନିର୍ଦ୍ଧାରଣ ପୂର୍ବକ ଏହାର ପ୍ରକାରଭେଦ ଦର୍ଶାଅ। ଏହାର ଅଥବାରେ ଅଛି, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ ନିରୂପଣ ପୂର୍ବକ କୌଣସି ଏକ ଓଡ଼ିଆ ଖବରକାଗଜର ସମ୍ପାଦକୀୟ ସ୍ତମ୍ଭ ପ୍ରସ୍ତୁତ କର। କିମ୍ବା ଏହାର ଅଥବାରେ ଅଛି, ଫିଚରର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ଏଥିମଧ୍ୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଗଣମାଧ୍ୟମର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର କିମ୍ବା ଗଣମାଧ୍ୟମର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର। ଏଇ ଦୁଇଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଦୁଇଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନହେଲେ ବିଜ୍ଞାପନର ସଂଜ୍ଞା ନିର୍ଦ୍ଧାରଣ ପୂର୍ବକ ଏହାର ପ୍ରକାରଭେଦ ଦର୍ଶାଅ, ନହେଲେ ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ ନିରୂପଣ ପୂର୍ବକ କୌଣସି ଏକ ଓଡ଼ିଆ ଖବରକାଗଜ ସମ୍ପାଦକୀୟ ସ୍ତମ୍ଭ ପ୍ରସ୍ତୁତ କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଫିଚରର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ କହିଲି, ଯଦି ଏଇ କ୍ୱେଶ୍ଚନ୍ଟି ଯେଉଁମାନେ ରିଭିଜନ୍ କରିଦେଉଛନ୍ତି, ତେବେ ଓଡ଼ିଆ ଜିରେ ନିଶ୍ଚିତ ଭଲ ମାର୍କ ଆସିବ ଏବଂ ଏହି କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, କାହିଁକିନା ଓଡ଼ିଆ ଜିରେ ଏଇ କ୍ୱେଶ୍ଚନ୍କୁ ଛଡ଼ା ଆଉ ଅନ୍ୟ କ୍ୱେଶ୍ଚନ୍ର ନାଁ ଉଠୁନି, କାହିଁକିନା ଏଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ ଓଡ଼ିଆ ଜି ସବଜେକ୍ଟରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.